ନମସ୍କାର। କହିଲେ କହିବେ କହୁଛି। ପ୍ରତିଥର ଆମେ ନୋ କମେଣ୍ଟରେ ଟିକିଏ ସାଟାୟାର, ବ୍ୟଙ୍ଗ, ଶ୍ଳେଷ, କଟାକ୍ଷ ଇସ୍ୟୁ ଉପରେ ଆମେ ଟିକେ ସେମିତି ବ୍ୟଙ୍ଗ କରିଥାଉ। କିନ୍ତୁ ଆଜି ବା ୟା ପରଠୁ କିଛି ଦିନ ଆମେ ଆଦୌ ବ୍ୟଙ୍ଗ କରିବୁ ନାହିଁ। ସିରିୟସ୍ ନୋଟ୍, ଏହାକୁ ଆପଣ ଗୁରୁତ୍ୱର ସହ ବିବେଚନା କରିବେ। କାହିଁକି ବିବେଚନା କରିବେ ନା, ବିବେଚନା କରିବାର କାରଣ ଅଛି। ବିବେଚନା କରିବାର କାରଣ ଏଥିପାଇଁ, ଏ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି ବା ଯାହା କଥାଟା ଆସୁଛି, ଯେଉଁ ବିତର୍କ ସୃଷ୍ଟି ହେଉଛି, ସେ ବିତର୍କକୁ ଆମେ ଗୁମର କଥାରେ ନେଇପାରୁନାହୁଁ। କିନ୍ତୁ ଏଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ଗୁମର କଥା ବା ମେନ୍ ଟପିକ୍ ହେଇପାରିବ। ତେଣୁ ଏଥିରେ ଆମେ ବ୍ୟଙ୍ଗ ପ୍ରାୟତଃ କମ୍, କିନ୍ତୁ ଏ ଇସ୍ୟୁ ଉପରେ ଅଧିକ ବିତର୍କ ହେଉ ତା ଆମେ ମଧ୍ୟ ଚାହୁଁଛୁ। ଆଜି ଯେଉଁ ପ୍ରସଙ୍ଗଟି ନେଇଛୁ, ସେ ପ୍ରସଙ୍ଗ ହେଲା ରାସେଶ୍ୱରୀ ଦେବୀଙ୍କର ବିଷୋଦ୍ଗାରଣ। ଛୋଟିଆ କଥା ନୁହେଁ। ରାସେଶ୍ୱରୀ ଦେବୀ ଜଣେ ମହିଳା ନେତ୍ରୀ, ଭଲ ଡାକ୍ତର ସିଏ ନା ଥିଲାବାଲା ଡାକ୍ତର, ସୁନାମ ଧନ୍ୟା ଡାକ୍ତର, ଏଥିରେ କେହି ମନା କରିପାରିବେ ନାହିଁ। ଶ୍ରୀବଲ୍ଲଭ ପାଣିଗ୍ରାହୀଙ୍କ ପରିବାରର ଜଣେ ପଲିଟିକାଲ ପରିବାରର ସଦସ୍ୟ ସିଏ। ସିଏ ଯେତେବେଳେ କିଛି କଥା କହୁଛନ୍ତି, ତାକୁ ଆପଣ ହାଲୁକା ଭାବେ ନେଇପାରିବେ ନାହିଁ। କାହିଁକି ହାଲୁକା ଭାବେ ନେଇପାରିବେ ନାହିଁ? ମୁଁ ଏହାର ଯେତେବେଳେ ଅନ୍ୟ ଦିଗଟିକୁ ଦେଖୁଛି, ସେତେବେଳେ ମୋତେ ମଧ୍ୟ ଆଶ୍ଚର୍ଯ୍ୟ ହେବାକୁ ପଡ଼ୁଛି। ସେ ବିଜୁ ଜନତା ଦଳର ବିଧାୟିକା ଥିଲେ 2014ରୁ 2019। ଗତଥର ସେ ପରାଜିତ ହେଇଥିଲେ ଭାରତୀୟ ଜନତା ପାର୍ଟିର ଜୟନାରାୟଣ ମିଶ୍ରଙ୍କଠୁ। ସେ ଖାଣ୍ଟି ସମ୍ବଲପୁରୀ। କିନ୍ତୁ ଏଥର ପ୍ରଥମେ ବିଜୁ ଜନତା ଦଳ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କଲା। ସେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିରୋଧ କଲେ। ବିରୋଧ କରିବାର କାରଣ ଥିଲା, ପ୍ରସନ୍ନ ଆଚାର୍ଯ୍ୟ ହେଲେ ବରଗଡ଼ର, ସେ ଲଢ଼ିବେ ଯଦି ବରଗଡ଼ରୁ ଲଢ଼ନ୍ତୁ, ସମ୍ବଲପୁରରୁ କାହିଁକି? ଅର୍ଥାତ୍ ବ୍ଲକିଂ କାହିଁକି କରିବେ? ସମ୍ବଲପୁରୀ ପ୍ରାର୍ଥୀ ବା ଆଶାୟୀଙ୍କୁ କାହିଁକି ସେ ବ୍ଲକ୍ କରିବେ? ପ୍ରସନ୍ନ ଆଚାର୍ଯ୍ୟ ଜିଦ୍ ଧରିଲେ ଏବଂ ତାଙ୍କ ଜିଦ୍ ଆଗରେ ପାଣ୍ଡିଆନ ବାବୁ, ନବୀନ ବାବୁ ନଇଲେ, ନଇକି ତାଙ୍କୁ ରେଢ଼ାଖୋଲରେ ଦେଲେ। ରେଢ଼ାଖୋଲରୁ ଯିଏ ଜିତିକି ଆସିଥିଲେ ଗତ ଦୁଇଟା ନିର୍ବାଚନ, ରୋହିତ ପୂଜାରୀଙ୍କୁ ଆଣିଲେ ସମ୍ବଲପୁର। ସେ ମଧ୍ୟ ସମ୍ବଲପୁର ନୁହନ୍ତି। ସମ୍ବଲପୁରରେ ସେ ତାଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କଲେ ରାସେଶ୍ୱରୀ ଦେବୀ ଏବଂ ଯାହା ଯାହା କହିଲେ ଏଟା ଆପଣମାନେ ସବୁ ଜାଣିଛନ୍ତି। କିନ୍ତୁ ଦୁଇଟି ବଡ଼ କଥା କହିଲେ। ଗୋଟେ ହେଲେ ଇଏ ହେଲେ ଅଯୋଗ୍ୟ। ଦେଖନ୍ତୁ, ଯିଏ ପ୍ରାର୍ଥୀ ହେଲେ ସମ୍ବଲପୁରର, ତାଙ୍କୁ ସେ ଅଯୋଗ୍ୟ ବୋଲି କହିଲେ। କାହିଁକି କହିଲେ? ତାର ବି କାରଣ ଅଛି। ଇଏ ମନ୍ତ୍ରୀ ଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ ରୋହିତ ପୂଜାରୀ। ବିଦେଶ ଗସ୍ତରୁ ଫେରିଲା ମାତ୍ରେ ତାଙ୍କୁ ବରଖାସ୍ତ କରିଦେଲେ। ତାଙ୍କ କତିରୁ ଇସ୍ତଫା ପତ୍ର ମାଗିବା, ସିଏ ଇସ୍ତଫା ଦେଇନାହାନ୍ତି। ଅଯୋଗ୍ୟ କାରଣରୁ ତାଙ୍କୁ ନବୀନ ବାବୁ ବରଖାସ୍ତ କରିଥିଲେ, ଅନ୍ ରେକର୍ଡ। ଠିକ ନା ନାହିଁ? ତେଣୁ ତାଙ୍କୁ ଯେତେବେଳେ ପ୍ରାର୍ଥୀ କରୁଛନ୍ତି ସମ୍ବଲପୁରରୁ, ରାସେଶ୍ୱରୀ ଦେବୀଙ୍କର ଯେଉଁ କଥାଟି, ଆପଣ ଅଯୋଗ୍ୟଙ୍କୁ ଆଣିକି ଏଇ ସମ୍ବଲପୁରରେ କାହିଁକି ଥୋଇଦେଲେ? ସମ୍ବଲପୁରରେ ନେତା ନାହାନ୍ତି କି? ଜଣେ ଅଯୋଗ୍ୟଙ୍କୁ କାହିଁକି ଆଣିକି ଆମ ଉପରେ ଲଦିଲେ? କି ଉତ୍ତର ଦେବେ? ଏହାର ଉତ୍ତର ଏ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ ଦେଇ ମାନେ ଦିଆଗଲାଣି କି? ନା ନା, ରୋହିତ ବାବୁ ଆମର ଅଯୋଗ୍ୟ ନୁହନ୍ତି, ତାଙ୍କୁ ବରଖାସ୍ତ କରାଯାଇ ନଥିଲା, କହିପାରୁଛନ୍ତି କି? କିନ୍ତୁ ବଡ଼ କଥାଟି କହିଲେ ସେ ବାହାରର। ଦେଖନ୍ତୁ, ଯେଉଁ ବାହାର କଥାଟି କହିଲେ ରାସେଶ୍ୱରୀ, ସେଇଟା ରୋହିତ ପୂଜାରୀଙ୍କୁ ଲକ୍ଷ୍ୟ କରିକି ସିନା କହିଲେ, କିନ୍ତୁ କ୍ଷତାକ୍ତ ବା ଲହୁ ଲୁହାଣ ହେବେ ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ ବାହାରର। ଯାଜପୁର କେଉଁଠି, ସମ୍ବଲପୁର କେଉଁଠି? ଲଢ଼ିପାରିବେ, ଏଟା ମୁଁ କହୁନି ଯେ ଲଢ଼ି ପାରିବେ ନାହିଁ, ତା ନୁହେଁ, କିନ୍ତୁ ଯେଉଁ ବାହାର ପ୍ରସଙ୍ଗଟିକୁ ଗୋଟେ ଇସ୍ୟୁ କରିଦେଲେ ରାସେଶ୍ୱରୀ ଦେବୀ, ସେ ବିଜୁ ଜନତା ଦଳର ଥିଲେ, ଏବେ ତ ଇସ୍ତଫା ଦେଲେ, କିନ୍ତୁ ସେ ଯେଉଁ କଥାଟି ଉଠେଇଲେ, ଅର୍ଥାତ୍ ସମ୍ବଲପୁର ପାର୍ଲାମେଣ୍ଟାରୀ କ୍ଷେତ୍ର ବା ସଂସଦୀୟ କ୍ଷେତ୍ରର କୌଣସି ଯୋଗ୍ୟ ଲୋକ ମିଳିଲେ ନାହିଁ କି ଯାଜପୁରରୁ ଜଣକୁ ଆଣିକି ଛିଡ଼ା କରେଇଲେ। ବିଜୁ ଜନତା ଦଳର କେହି କହିପାରନ୍ତି ଅଶୋକ ଦାସ, ପ୍ରଣବ ବାବୁଙ୍କ ବାପା, ସିଏ ଗଙ୍ଗାଧର ମେହେର କଲେଜର ଛାତ୍ର। ତାହେଲେ ତ ସେ ତ ଯିଏ ତ ଯେଉଁଠି ପଢ଼ୁଛି, ଯିଏ ଦିଲ୍ଲୀରେ ଯିଏ ପଢ଼ିବ ଏଠୁ ଯାଇକିରି, ସେ କହିପାରିବେନି ଯେ ସେ ଦିଲ୍ଲୀର ହେଉଛନ୍ତି ଲୋକ। ଇଏ ହେବ ନାହିଁ। ମୁଁ ତାକୁ ସେ ଦୃଷ୍ଟିରୁ ଦେଖୁନାହିଁ। ଅର୍ଥାତ୍ ଆକ୍ଷେପ ହେଲା ରୋହିତଙ୍କୁ, ଲହୁ ଲୁହାଣ ହେବେ, ନିହାତି ହେବେ ବବି ବାବୁ ବା ପ୍ରଣବ ବାବୁ। ପ୍ରଣବ ବାବୁ ମଧ୍ୟ। ଆଉ ସମ୍ବଲପୁରରେ ବଡ଼ ଫିଲିଙ୍ଗସ୍, କଟକିଆ ଫିଲିଙ୍ଗସ୍। କଟକିଆ କହିଲେ କେବଳ କଟକ ବୁଝାଇନି, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଇଏ ଖୋର୍ଦ୍ଧା, ଏ ସବୁ ବୁଝାଏ। କଟକିଆ ଗଲେ ସବୁ ଯାଉଛନ୍ତି ସେଥିରେ। ଇଏ ଯେଉଁ କଥାଟି କହିଲେ ବାହାର, ଭାରତୀୟ ଜନତା ପାର୍ଟିର ଗୋଟେ ଆସ୍ତେ ଆସ୍ତେ ସେଆଡ଼ିକି ବଢ଼ି ବଢ଼ିକି ଯାଉଛି ନା ନାହିଁ, ଯେ ନବୀନ ବାବୁଙ୍କ ପରେ ଇଏ ଦଳ ସମ୍ଭାଳିବାକୁ କ'ଣ ଆଉ କେହି ଓଡ଼ିଶାର ଲୋକେ ରହିଲେ ନାହିଁ, ଜଣେ ବାହାର ଲୋକଙ୍କୁ ଆଣିକି ସବୁ ପ୍ରକାର କ୍ଷମତା ଦିଆଯିବ? ପାଣ୍ଡିଆନ ଏକ ପ୍ରସଙ୍ଗ କି ନୁହେଁ, ଆପଣ ସେ କଥା ଭାବନ୍ତୁ। ମୁଁ କହୁଛି ନା, ଏଇଟା ଗୋଟେ ଗୁରୁତ୍ୱର କଥା, ଏଇ କଥା ଭାବିକି ବିବେଚନା କରିବେ। ଇଏ କେବଳ ରୋହିତ ପୂଜାରୀ ବା ବବି ଦାସଙ୍କ ପାଇଁ ନୁହଁ। ଇଏ ଯେଉଁ ତୀରଟି ସେ ବୁଲି ବୁଲିକି ପାଣ୍ଡିଆନ ବାବୁଙ୍କ ଆଡ଼କୁ ଯିବ। ଏମାନେ କହିବେ ଇଏ କେମିତି, ଅପରାଜିତା କେମିତି? ବୋହୂ ଆଉ ଜ୍ୱାଇଁ ଭିତରେ ଫରକ ଅଛି। ସେ ଲଢ଼ିବେ, ଲଢ଼ିବେ, ସେ ଦଳର ସର୍ବେ ସର୍ବା ନୁହନ୍ତି ଅପରାଜିତା, କିନ୍ତୁ ଜଣେ ବାହାରର ଲୋକ, ମାନେ ଡିଫରେନ୍ସଟା ଆପଣ ପାର୍ଥକ୍ୟଟା ଦେଖନ୍ତୁ। ପାଣ୍ଡିଆନ ବାବୁ ଦଳ ନିୟନ୍ତ୍ରଣ କରୁଛନ୍ତି, ସରକାରୀ କଳ ନିୟନ୍ତ୍ରଣ କରୁଛନ୍ତି, ଓଡ଼ିଶାର ନୁହନ୍ତି ସେ। ତେଣୁ ଯେଉଁ ବାହାର ଟିପ୍ପଣୀ ଦେଲେ, ବାହାର ଟିପ୍ପଣୀ ଯେଉଁ ଦେଲେ ରାସେଶ୍ୱରୀ, ସେଇଟା ବୁଲି ବୁଲିକି ପାଣ୍ଡିଆନ ବାବୁଙ୍କ ପାଖକୁ ଯିବ। ଏମିତିରେ ଭାରତୀୟ ଜନତା ପାର୍ଟି ଏହାକୁ ଏକ ଇସ୍ୟୁ କରିବାକୁ ଯାଉଛି। ଓଡ଼ିଶା ଅସ୍ମିତା କଥା ମାନେ ଟାର୍ଗେଟରେ ପାଣ୍ଡିଆନ। ଶାହ ଆସୁଛନ୍ତି ଆସନ୍ତାକାଲି ସୋନପୁର, ପଶ୍ଚିମ ଓଡ଼ିଶା। ସେ ମଧ୍ୟ ଓଡ଼ିଶା ଅସ୍ମିତା କଥା କହିସାରିଛନ୍ତି। ତେଣୁ ଓଡ଼ିଆ ଏବଂ ଅଣ ଓଡ଼ିଆ ଏକ ବଡ଼ ବିବାଦ ହେବାକୁ ଯାଉଛି। ତେଣୁ ଏ ପରିପ୍ରେକ୍ଷୀରେ ରାସେଶ୍ୱରୀ ଦେବୀ ଜଣେ ମହିଳା, ହକ୍ ପାଇଁ, ନିଜ ଅଞ୍ଚଳର ହକ୍ ପାଇଁ ସେ ଯେଉଁ କଥା ଉଠେଇଛନ୍ତି, ତାକୁ ଆପଣ ହାଲୁକା ଭାବେ ଦେଖିପାରିବେ କି? ତେଣୁ ନିଶାଣା କେଉଁଠି, ଲକ୍ଷ୍ୟ କିଏ, କିନ୍ତୁ ବାଜିବ କାଠି, ଆପଣ ଭଲ ଭାବରେ ବୁଝୁଥିବେ ନା? ଆପଣମାନେ କ'ଣ କହୁଛନ୍ତି?